ସମ୍ବଲପୁରୀ ଖବରକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୁଇଁ ବିଷ୍ଣୁ ବାଗର୍ତ୍ତି, ସମସ୍ତଙ୍କୁ ଜୁହାର। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ପାଖେ ଥିବା ହରିଶଙ୍କର ମନ୍ଦିର ପହଞ୍ଚି ଆସିଛୁ। କୋଭିଡ କଟକଣା 2 ବରଷ ଧରି ପୂଜା ପାଠ ନ ହେଉଥିବାରୁ ଏ ବର୍ଷ ବହୁତ ଜୋରସୋରରେ ଭିଡ଼ ହେଉଥିଲା। ଯେହେତୁ ଚନ୍ଦ୍ରଗ୍ରହଣ ଲାଗବାରୁ ଆଜି ଭକ୍ତମାନଙ୍କର ଭିଡ଼ ବହୁତ କମ୍ ରହିଛି। ତ ଆସୁନ୍ ଜାନ୍ମା ଏ ଖବର ନେ ଇନର ପୂଜାରୀ କାଣା କହୁଛନ୍। ଆପଣଙ୍କୁ ସ୍ୱାଗତ କରୁଛେ। କୋଭିଡ କଟକଣା 2 ବରଷ ଧରି ପୂଜା ପାଠ ନ ହେଉଥିବାରୁ ଏ ବର୍ଷ ବହୁତ ଜୋରଦାରରେ ଭିଡ଼ଭାଡ଼ ହେଉଥିଲେ। ଯେହେତୁ ଆଜି ସକାଳୁ 4ରୁ ସନ୍ଧ୍ୟା 6 ତକ ଚନ୍ଦ୍ରଗ୍ରହଣଟା ଯେନ୍ ଲାଗିছে, କେତେରୁ କେତେ ବଜେ ପରେ ଭଗବାନର ପୂଜା ହେବା ଆଉ ଭକ୍ତମାନେ ବହୁତ ଦର୍ଶନ କରିପାରିବେ?
ମୋର୍ ନାଁ ଶ୍ରୀପତି ପୂଜାରୀ। ଆମେ 3ଟାରୁ ଉଠିକରି ଆମର ଦେବନୀତି ସବୁ ସାରି ଦେଇକରି ଆମେ 5ଟାରେ ବନ୍ଦ କରିଦେଇଛୁଁ। ଆରୁ ବହୁତ ଯାତ୍ରୀ ଆସିଥିଲେ। ଆର୍ ସବୁ ଦୁଇ ଆଡ଼େ ତାଲା ପଡ଼ିଛେ ମନ୍ଦିର। ଦେବନୀତି ତ ନିଷେଧ, ସେଥିର୍ଲାଗି ଆମର ମ୍ୟାନେଜର୍ ମାନେ ବି କହିଥିଲେ, ବନ୍ଦ କରିଦେଇଛୁଁ ସେଥିର୍ଲାଗି। ଆଉ ଆଜି ବହୁତ ଯାତ୍ରୀ ହେଇଛନ୍। ସନ୍ଧ୍ୟା 6ଟାକେ ଯାଏ ମନ୍ଦିର ଖୁଲବା। ବାହାରେ ବି ବହୁତ ଯାତ୍ରୀ ଅଛନ୍, ଅପେକ୍ଷାରେ ଅଛନ୍ ଗ୍ରହଣ ବୁଡ଼ ଦେବାର୍ ଲାଗି। ତାପରେ ଆମେ 6-7ଟାରେ ଯାକ ଆମେ ଗାଧୋଇ କରି ଦେବନୀତି ସାରମୁ। ତାପରେ ପୂଜା ପାଠ ସାରିଲେ 8ଟା ବଜେ ଆଡ଼େ ଫେର୍ ମନ୍ଦିର ଖୋଲା ହବା।
ତ ଏଇନ ବହୁତଟେ ଭକ୍ତମାନେ ଆସିକରି କାର୍ତ୍ତିକ ପୂର୍ଣ୍ଣିମା ଦିନ ତାଙ୍କର ମନ ଇଚ୍ଛା ପୂରଣ କରବାର୍ ଲାଗି ଗାଧିକରି ଯେନ୍ ପୁଣ୍ୟ ଅର୍ଜନଟା କରିଥିସନ୍। ଏ ବର୍ଷ ଯେହେତୁ ଚନ୍ଦ୍ରଗ୍ରହଣ ଲାଗବାରୁ ଆଜି ବହୁତ ଭକ୍ତମାନଙ୍କ କମ୍ ଭିଡ଼ ଦେଖବାର୍କେ ମିଲଛି। ତ ଆପଣ ସେ ବିଷୟରେ କାଣା କହିବାର୍ ଲାଗି ଚାହୁଁଛନ୍?
ମାନେ ଆଜି କାଣା କି ଗ୍ରହଣ ଲାଗି ଲୋକ ଜାଣିଛନ୍ ଯେ ସେଥିର୍ଲାଗି କାଲି ଠାରୁ ଅଧା କାମ ସାରି ଦେଇଛନ୍, ବୋଲେ ଡଙ୍ଗା ଭସା ଭସି କାଲି ସାରିଦେଲେ ସବୁ, ସେଥିର୍ଲାଗି।
ଆମର ବଲାଙ୍ଗୀର ଜିଲ୍ଲା ପାଖେ ଥିବା ପାଟନାଗଡ଼ର ହରିଶଙ୍କର ବାବାଙ୍କର ମନ୍ଦିର ଇନ ବହୁତଟେ ଭକ୍ତମାନେ ଆସିକରି ହଜାର ହଜାର ଇନ ଗାଧିଥିସନ୍, ପୁଣ୍ୟ ଅର୍ଜନ କରିଥିସନ୍। ପୁଣ୍ୟ ଅର୍ଜନ କରବାର୍ ସାଙ୍ଗେ ଭଗବାନର ଦର୍ଶନର ବହୁତ ସୁଯୋଗ ମିଲିଥିସି। ସବୁ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାକେ ଇନକେ ଆସିକରି ଡଙ୍ଗା ଭସେଇକରି ବହୁତଟେ ଭକ୍ତମାନେ ଗାଧିକରି ପୂଜା କରିଥିସନ୍। ଆପଣମାନେ ବି ସିଓର ଆସୁନ୍, ସିଓର ଦେଖୁନ୍। ଦାଦାଟେ ଅଛନ୍, ତାଙ୍କନୁ ବି ଏ ଖବରରେ କିଛି ଜାନ୍ମା। ଦାଦା, ସମ୍ବଲପୁରୀ ଖବରକେ ସ୍ୱାଗତ କରୁଛେ। କିଛି ଆମର ହରିଶଙ୍କର ଧାମ ବିଷୟରେ ରିପୋର୍ଟ କରୁନ୍।
ଶୁଣୁନ୍, ଆଜି ଚନ୍ଦ୍ରଗ୍ରହଣ ଥିବାର ଯୋଗୁରୁ ବହୁତ ଭିଡ଼ ହେଇଥିତା, କାଲିର ବି ଭିଡ଼ ଥିଲା। ଆଜି ବର୍ତ୍ତମାନ କାଣା ହେଇଛେ, ଚନ୍ଦ୍ରଗ୍ରହଣ ଥିବାରୁ ଲୋକମାନେ ସଂକୋଚ ହିସାବେ ଭଲସେ ନେଇ ଯୋଗାଯୋଗ କରି କାଲକେ ବହୁତ ଭିଡ଼ ହେବା ବୋଲି ମୋର ସମ୍ଭାବନା ଅଛେ। ଲୋକ କାଲକେ ତ୍ରିଜଟା ବୁଡ଼ ବି ଦେବେ। ଲାଷ୍ଟ ତ୍ରିଜଟା ବୁଡ଼ ଦିଆଯାଏ ସେ ଆମର ଓଡ଼ିଆ ପରମ୍ପରାରେ ମାନି ହେଉଛୁ ଯେନ୍ଟା। ଲେକିନ୍ ଆମର ଇ ତୀର୍ଥ ଜାଗାରେ ବହୁତ ଭିଡ଼ ଭାଡ଼ ହୁଏ। ଲେକିନ୍ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଟନାଗଡ଼, କଣ୍ଟାବାଞ୍ଜି, ବେଲପଡ଼ା, ଖପରାଖୋଲ ଇଲାକା ଯେନ୍ ଆମର ଅଛେ, ଲେକିନ୍ ବହୁତ ଭିଡ଼ ହେସି। ଆଜି ଯେନ୍ ଆମର ଇ ଚନ୍ଦ୍ର ପରାଗ ଲାଗି ସେଥିଲାଗି ଭିଡ଼ ଭାଡ଼ ଟିକେ କମିଯାଇଛେ। କାଲକେ ତ୍ରିଜଟା ବୁଡ଼ ବହୁତ ସମ୍ପୂର୍ଣ୍ଣ।
ଆମର ପୁଣ୍ୟ ତୀର୍ଥ ମାନେ ଅଛି, ତୀର୍ଥ ଜାଗା ମାନେ ଅଛି, ବହୁତ ଦିନକେ ଦିନ ଡେଭଲପ୍ କରାଯାଉଛି। ତ ଆମର ହରିଶଙ୍କର ଏନ୍ତା କାଣା ଆଗାମୀ ଦିନକେ ହେବା ବୋଲିକି ଆପଣଙ୍କର ଇଚ୍ଛା ଅଛି?
ଆଗାମୀ ଦିନକେ ଆମର ଇନେ ଡେଭଲପ୍ ହେବାର କଥା, ଗଭର୍ଣ୍ଣମେଣ୍ଟ ସହଯୋଗୀ ହେବାର କଥା। ଗଭର୍ଣ୍ଣମେଣ୍ଟ ଆମର ଓଡ଼ିଶାରେ ବହୁତ ହେଲାও କରୁଛେ, ନବୀନ ପଟ୍ଟନାୟକ ସରକାର ବୋଲିକରି ଆମେ ମାନିକରି ହଉଛୁ। ଲେକିନ୍ ଇନେ ଡେଭଲପ୍ ହେବାର କଥା, ଲେକିନ୍ ନବୀନ ସରକାର ଧ୍ୟାନ ନେଇ ଦେବାର। ନେଇ ହେଲେ କେଡ଼େ କେଡ଼େ ଜାଗା ଧ୍ୟାନ ଦଉଛନ୍, ଲେକିନ୍ ଆମର କଣ୍ଟାବାଞ୍ଜି, ପାଟନାଗଡ଼, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଯେନ୍ ରହୁଛେ ଆମର ଇନେ ଆକ୍ଚୁଆଲି।
ଭଗବାନ ମାନଙ୍କର ଦର୍ଶନ କରବାକେ ସୁଯୋଗ ମିଳିଥିସି ଆଉ ବହୁତ ଧୁମଧାମରେ ପୂଜା ହେଇଥିସି। ତ ସେ ମାସଟା ତିଥିଟା କେନ୍ ଦିନ?
ବୈଶାଖ ମାସରେ ବୈଶାଖ ମେଳା ଚାଲସି। ବହୁତ ଆମର ଓଡ଼ିଆ ଲୋକ, ସମ୍ବଲପୁରୀ, ବଲାଙ୍ଗୀରିଆ ଲୋକ ଆମେ ବହୁତ ଇନେ ଚାହେସୁଁ। ସବୁ ନାମ କୀର୍ତ୍ତନ ସବୁ ଚାଲୁଥିସି, ପହରି ଚାଲୁଥିସି, ବହୁତ ଭିଡ଼ ଭାଡ଼ ହେସି ବୈଶାଖ ପୂର୍ଣ୍ଣିମାରେ।
ହରିଶଙ୍କର ମନ୍ଦିର ଚାରିଆଡ଼େ ଦେଖମା ହେଲେ ବହୁତ ସୁନ୍ଦର ସୁନ୍ଦର ଚିତ୍ର ମାନେ କଟାଯାଇଛି, ଭଗବାନଙ୍କର ମୂର୍ତ୍ତି ବନାଯାଇଛି। ଏନ ଗୋଟେ ହିସାବେ ଦେଖମା ହେଲେ ଷ୍ଟିଲ୍ ବାଡ଼ା ଯେତ୍କି ସୁନ୍ଦର ଦିଶି, ସେଲ୍ଫି ଜୋନ୍ ବି ବନାଯାଇଛି। ଇନ ଗାଧିକରି ବହୁତ ମଜା କରିଥିସନ୍। ସଲା ପଥରେ ଆସିକରି ସାଙ୍ଗସାଥି ମାନେ ମିଶିକରି ସଲା ପଥରେ ସଲିକରି ବହୁତ ସୁନ୍ଦର ହିସାବରେ ଗାଧିଥିସନ୍। ଇଟା ହିଁ ତାକର ମଜା ନେବା ଜାଗା। ଆପଣମାନେ ବି ସିଓର ଆସୁନ୍, ସଲା ପଥରରେ ସଲୁନ୍, ଗାଧୁନ୍, ଭଗବାନଙ୍କ ପୂଜା କରିକରି ଦର୍ଶନ।